ତୃପ୍ତି ଯିଏ ତାଙ୍କ ୱାଇଫ୍ ଦେଇଛନ୍ତି, ଏଫଆଇଆର୍ ଯିଏ ଦେଇଛନ୍ତି, ବାବୁସାନଙ୍କ ପତ୍ନୀ ଯେଉଁ ଏଫଆଇଆର୍ ଦେଇଛନ୍ତି, ଏକ୍ଜାକ୍ଟଲି ସେ ଯେ ଏଫଆଇଆର୍ ଦେଇଛନ୍ତି, ତାଙ୍କର ଅଭିଯୋଗ ଏକ୍ଜାକ୍ଟଲି ବାବୁସାନଙ୍କ ଉପରେ ନୁହେଁ। ତାଙ୍କର ଅଭିଯୋଗ ଯେ ସିଏ ଜଣେ ବିବାହିତ ମହିଳା ଏବଂ ବିବାହିତ ମହିଳା, ତାଙ୍କର ଗୋଟେ ପିଲା ବି ଅଛି। ତା ସତ୍ତ୍ୱେ ତାଙ୍କ ସାଙ୍ଗରେ ଆଉ ଜଣେ ଝିଅ ସମ୍ପର୍କ ରଖିକି ତାଙ୍କର ବୈବାହିକ ଜୀବନ ନଷ୍ଟ କରୁଛି ଏବଂ ଯେଉଁଥିପାଇଁ କି ତାଙ୍କ ସ୍ୱାମୀ ସିଏ ଝିଅ ସାଙ୍ଗରେ ସମ୍ପର୍କ ଥିବାରୁ ଆଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ଆଙ୍କୁ ଟର୍ଚର କରୁଛନ୍ତି ବା ସେ ଟର୍ଚର ଫିଲ୍ କରୁଛନ୍ତି, ନେଗ୍ଲେକ୍ଟ ଫିଲ୍ କରୁଛନ୍ତି, ଯେଉଁଥିପାଇଁ କି ତାଙ୍କରି ସ୍ତ୍ରୀଙ୍କ ଏଫଆଇଆର୍ ଉପରେ ମଧ୍ୟ ସେ 498 ଏରେ ଗୋଟେ ସିଏ ଆକ୍ୟୁଜ୍ ହେଇଗଲେ। ଏବଂ ଥରେ ଜଣଙ୍କ ନାଁରେ ଆକ୍ୟୁଜେସନ୍ ହେଇସାରିଲା ପରେ, ଗୋଟେ ନନ୍ ବେଲେବୁଲ୍ ଅଫେନ୍ସରେ ଯଦି ଆପଣ ଜଣଙ୍କ ନାଁ ଆକ୍ୟୁଜେସନ୍ ହେଇସାରିଲା ପରେ, anybody apprehending arrest in a non bailable offence, ତାକୁ ଏକମାତ୍ର ବାଟ ହେଉଛି ସେ ଗୋଟେ ନିଶ୍ଚିତ ଭାବରେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିବ। ସେମାନେ ସେଲିବ୍ରିଟି, କାଲି ଆରେଷ୍ଟ ହେଇଯିବେ। ତେଣୁ ନିଶ୍ଚିତ ଭାବରେ ଆଣ୍ଟିସିପେଟରୀ ବେଲ୍ ଯେକୌଣସି ଲୋକ ଫାଇଲ୍ କରିବ, ସାଧାରଣ ଲୋକ, କମନ୍ ଲୋକ ମଧ୍ୟ ଫାଇଲ୍ କରୁଛି ଏବଂ ସେଥିପାଇଁ ତାଙ୍କର ଫାଇଲ୍ କରିବା ଉଚିତ ଏବଂ ସେଥିପାଇଁ ସେ ହାଇକୋର୍ଟ ଫାଇଲ୍ କରିଛନ୍ତି ମଧ୍ୟ। ଦେଖନ୍ତୁ ଆଜ୍ଞା, ଯେତେ ଇଭିନ୍ କି ସିରିୟସ୍ ଆଲିଗେସନ୍ ଯେଉଁଠି ଅଛି, ବହୁତ ସିରିୟସ୍ ଆଲିଗେସନ୍ ଅଛି କି ସେଠି ଯଦି କିଛି ଆପ୍ରିହେନ୍ସନ୍, ଜଣେ ଆପ୍ରିହେନ୍ସନ୍ କରୁଛି, ଆଣ୍ଟିସିପେଟରୀ ବେଲ୍ କ'ଣ? Somebody apprehending arrest can go to court for anticipatory bail. ଯଦି କେହି ଆରେଷ୍ଟର ଭୟ ଅଛି ତା ଭିତରେ, ତାହେଲେ ସେ ହାଇକୋର୍ଟକୁ ଯିବ ଆଣ୍ଟିସିପେଟରୀ ବେଲ୍। କିଏ ଚାହିଁବ ଆରେଷ୍ଟ ହେବା ପାଇଁ, ବିଶେଷ କରି ସେମାନେ ସେଲିବ୍ରିଟି। ତେଣୁ 498 ଯେହେତୁ ଏକ ନନ୍ ବେଲେବୁଲ୍ ଅଫେନ୍ସ, ଖାଲି ବାବୁସାନ ନୁହଁ, ଆଉ ଯିଏ ହେଇଥାନ୍ତା ମଧ୍ୟ ଆମେ ଆଡ଼ଭୋକେଟ୍ ମାନେ ତାକୁ ଆଡ଼ଭାଇଜ୍ କରିଥାନ୍ତୁ, ଆପଣ ଯାଆନ୍ତୁ, ଆଣ୍ଟିସିପେଟରୀ ବେଲ୍ ଆଣନ୍ତୁ, କାହିଁକିନା police can arrest without warrant. ତେଣୁ ସେଥିପାଇଁ ଯେହେତୁ ଆରେଷ୍ଟର ଭୟ ଅଛି ଏବଂ ସେମାନେ ସେଲିବ୍ରିଟି, ସେଥିପାଇଁ ତାଙ୍କୁ ଆଣ୍ଟିସିପେଟରୀ ବେଲ୍ ହିଁ ଏକମାତ୍ର ବିକଳ୍ପ, ଯେଉଁଥିପାଇଁ ସେ ଆଣ୍ଟିସିପେଟରୀ ବେଲ୍ ପାଇଁ ଫାଇଲ୍ କରିଛନ୍ତି। ଏବଂ ଗ୍ରାଉଣ୍ଡ ଯେଉଁ କହୁଛନ୍ତି, କ'ଣ ଗ୍ରାଉଣ୍ଡ ଅଛି? ଗ୍ରାଉଣ୍ଡ ହେଉଛି ଏକ ଫ୍ୟାମିଲି ଭିତରେ ଗୋଟେ ଏକ୍ସଟ୍ରା ମାରିଟାଲ ରିଲେସନସିପ୍ କି ନେଇକି ଆକ୍ଚୁଆଲି ସସ୍ପେକ୍ଟ। ଏମିତି କିଛି ଅତ୍ୟାଚାର ନୁହେଁ ଏକ୍ଜାକ୍ଟଲି। ସେ କିଛି ଅତ୍ୟାଚାର, ଯଦି ଆପଣ ଏଫଆଇଆର୍ ଦେଖିବେ, ଏମିତି କିଛି ଅତ୍ୟାଚାର କହୁନାହାନ୍ତି ଯିଏକି ତାଙ୍କୁ ବାଡ଼ାପିଟା କରୁଥିଲେ, ଖାଇବାକୁ ଦେଉନଥିଲେ, ଟର୍ଚର କରୁଥିଲେ ମାନସିକ ଭାବରେ, ଶାରୀରିକ ଭାବରେ, ଯେଉଁଟା 498 ଦଫାର ପ୍ରକୃତ ଯେଉଁ ଟର୍ଚର, ସେମିତି ଟର୍ଚର କଥା ସେ କହୁନାହାନ୍ତି। ସିଏ କହୁଛନ୍ତି ଗୋଟେ ଏକ୍ସଟ୍ରା ମାରିଟାଲ ରିଲେସନସିପ୍, ଅନ୍ୟ ଝିଅଟିଏ ସାଙ୍ଗରେ ସମ୍ପର୍କ ରଖିକି ମୋତେ ସେ ନେଗ୍ଲେକ୍ଟ କରିଛନ୍ତି, ଯେଉଁଥିପାଇଁ କି ମୁଁ ଅତ୍ୟାଚାରିତ ବୋଲି ଉପଲବ୍ଧି କରିଛି, ଯେଉଁଥିପାଇଁ କି ମୋତେ ଆଜି ଏଫଆଇଆର୍ ଦେବାକୁ ପଡ଼ିଲା। ତେଣୁ ଏମିତି ଏକ ସ୍ୱାମୀ ସ୍ତ୍ରୀର ଡିଫରେନ୍ସ ବା ଯେଉଁ ଏତଲା ହେଇଛି ଏବଂ ଏଥିରେ ଯେହେତୁ କେବଳ 498 ଦଫା ଅଛି, ସେଥିପାଇଁ ଆମେ ଏକ ଆଗୁଆ ଜାମିନ ହାଇକୋର୍ଟରେ ତାଙ୍କ ତରଫରୁ ଗୋଟେ ଆଗୁଆ ଜାମିନ ଫାଇଲ୍ କରୁଛୁ, ମୋ ଅଫିସ୍ ଫାଇଲ୍ କରିଛି ଏବଂ ଆଶା କରୁଛି ହାଇକୋର୍ଟ 498 ଦଫାରେ ସାଧାରଣତଃ ଏସବୁ ଘଟଣାରେ ଲିବରାଲି ଡିସାଇଡ଼, ଲିବରାଲି ବିଚାର କରନ୍ତି। ଏବଂ ଆଶା କରୁଛି, ଯେହେତୁ ହାଇକୋର୍ଟରେ କେସ୍ ଅଛି, ଆଗରୁ ପ୍ରେଡିକ୍ଟ କରିବା ବେଲ୍ ହେଇଯିବ, ବେଲ୍ ନ ହେବ, ତାହା ଠିକ୍ ହେବନି। ତେଣୁ ଆଶା କରୁଛି ଏ କେସ୍ରେ ନିଶ୍ଚିତ ଭାବରେ ସେ ଆଗୁଆ ଜାମିନ ମାନ୍ୟବର ହାଇକୋର୍ଟ ତାଙ୍କୁ ପ୍ରଦାନ କରିବେ। ଦେଖନ୍ତୁ, ପ୍ରକୃତିଙ୍କ ମା ଯେଉଁଟା କରିଛନ୍ତି, ସେଥିରେ ସେ ସେଦିନର ଘଟଣାରେ ଯେଉଁମାନେ ତାଙ୍କ ଝିଅକୁ ଆକ୍ରମଣ କଲେ ବା ଖରାପ ଭାଷାରେ ଗାଳି ଦେଲେ ବା ମାରିବାକୁ ଧମକେଇଲେ, ସେ ସେଇମାନଙ୍କ ଏଗେନ୍ଷ୍ଟ ଏକ୍ଜାକ୍ଟଲି କରିଛନ୍ତି। ସେଥିରେ ତୃପ୍ତି ଶତପଥୀଙ୍କୁ ସେ ବରଂ ଆକ୍ୟୁଜ୍ କରିଛନ୍ତି, ତାଙ୍କ ପତ୍ନୀକି ଆକ୍ୟୁଜ୍ କରିଛନ୍ତି, ଆଉ ତାଙ୍କ ବାପାଙ୍କୁ ମଧ୍ୟ ଆକ୍ୟୁଜ୍ କରିଛନ୍ତି। ଆଉ କିଏ ଲୋକ ଥିଲେ ବୋଲି କହୁଛନ୍ତି, କ'ଣ ଗୁଣ୍ଡା ନେଇକି ଆସିଥିଲେ ବୋଲି। ଗୁଣ୍ଡା ନେଇକି ଆସିଥିଲେ କି ନ ଆସିଥିଲେ ତାହା ତ ତଦନ୍ତ ସାପେକ୍ଷ। ତେଣୁ ସେଥିରେ ଆକ୍ୟୁଜ୍ କରୁଛନ୍ତି। ସେଥିରେ କିଛି ବାବୁସାନ ଆକ୍ୟୁଜ୍ ନାହାନ୍ତି। ତେଣୁ ସେ କେସ୍ରେ କିଛି ବାବୁସାନ ଆକ୍ୟୁଜ୍ ନାହାନ୍ତି। ସେ କେସ୍ରେ ଅନ୍ୟମାନଙ୍କ ନାଁରେ ଆକ୍ୟୁଜେସନ୍ ଅଛି, ବାବୁସାନଙ୍କ ଶ୍ୱଶୁରଙ୍କ ନାଁରେ ବରଂ ଅଛି, କିନ୍ତୁ ତାଙ୍କ ନାଁରେ କିଛି ଆକ୍ୟୁଜେସନ୍ ନାହିଁ।